ହ୍ୟାଲୋ, ନମସ୍କାର ଫ୍ରେଣ୍ଡ, ମୁଁ ଚନ୍ଦନ ଆପଣଙ୍କୁ ସ୍ୱାଗତ କରୁଛି ଭିଆଇପି ଟେକ୍ ଓଡ଼ିଶାକୁ। ତ ଆଜିର ଏଇ ନୂଆ ଭିଡ଼ିଓରେ ଜାଣିବା ଫ୍ରେଣ୍ଡ, କୌଣସି ଗାଡ଼ିର, ବସ୍ର, ଟ୍ରକ୍ର, ବାଇକ୍ର ତାର ନମ୍ବର ପ୍ଲେଟ୍ ଦେଖିକି, ତାର ରେଜିଷ୍ଟର ନମ୍ବର ଦେଖିକି ଜାଣିକି ଗାଡ଼ିର ମାଲିକ କିଏ, ଅନର୍ କିଏ, ତାର ନାଁ କେମିତି ଜାଣିବେ ଓ ଗାଡ଼ିର ରେଜିଷ୍ଟର ଡେଟ୍ କେମିତି ଜାଣିବେ, ଚାଲନ୍ତୁ ଏ ଭିଡ଼ିଓରେ ଜାଣିବା। ତ ଏଥିପାଇଁ ଫ୍ରେଣ୍ଡ, ପ୍ରଥମେ ପ୍ଲେ ଷ୍ଟୋରରୁ ଗୋଟିଏ ଆପ୍ ଡାଉନଲୋଡ଼ କରିଦେବେ। ତ ପ୍ଲେ ଷ୍ଟୋରକୁ ଆସିଲା ପରେ ସର୍ଚ୍ଚ ବକ୍ସକୁ ଯିବେ ଓ ସର୍ଚ୍ଚ ବକ୍ସରେ ଲେଖିଦେବେ। ତ ସର୍ଚ୍ଚ ବକ୍ସରେ RTO vehicle app ଲେଖିକି ସର୍ଚ୍ଚ କରିଦେବେ। ତ ସର୍ଚ୍ଚ କରିଦେଲେ ଆପଣଙ୍କ ସାମ୍ନାକୁ ଏମିତି ଚାଲି ଆସିବ RTO vehicle app ମାନେ। ତାପରେ ଟିକେ ତଳକୁ ଚାଲିବେ। ତାପରେ ଏଠି ଦେଖିପାରୁଥିବେ RTO vehicle information gate। ତ ଏହାକୁ ତାପରେ କ୍ଲିକ୍ କରିଦେବେ। ତ ତାପରେ ଆପଣଙ୍କ ସାମ୍ନାକୁ ଏମିତି ଆସିଯିବ RTO vehicle information, get vehicle owner details। ତ ତାପରେ ଏମିତି ଆପଣ ସାମ୍ନାକୁ ଚାଲି ଆସିବ। ତାପରେ ଏହାକୁ ଇନଷ୍ଟଲ୍ କରିଦେବେ। ତ ଇନଷ୍ଟଲ୍ ହେଇସାରିଲା ପରେ ତାପରେ ଏହାକୁ ଓପନ୍ କରିଦେବେ। ତାପରେ ଆପଣଙ୍କ ସାମ୍ନାକୁ ଏମିତି ଚାଲି ଆସିବ ତାର ହୋମ୍ ପେଜ୍। ତାପରେ ଏଠି ଦେଖିପାରୁଥିବେ bike RTO info, car RTO info, ଏମିତି ଆପଣଙ୍କ ସାମ୍ନାକୁ ବହୁତ ଆସିଯିବ। ତାପରେ ଆପଣ ତ ଯଦି ଆପଣ କୌଣସି ବାଇକ୍ ନମ୍ବରର ଅନର ନମ୍ବର ଜାଣିବାକୁ ଚାହୁଁଛନ୍ତି, ତ ଏଠି ବାଇକ୍କୁ କ୍ଲିକ୍ କରିଦେବେ। ଓ ଆପଣ ଯଦି କାର୍ ନମ୍ବରର ଅନର ମାଲିକର ନମ୍ବର ଯଦି ଜାଣିବାକୁ ଚାହୁଁଛନ୍ତି, ତ ଏଠି କାର୍କୁ କ୍ଲିକ୍ କରିଦେବେ। ଓ ବସ୍ ଟ୍ରକ୍ର ଯଦି ଜାଣିବାକୁ ଚାହୁଁଛନ୍ତି, ବସ୍ ଟ୍ରକ୍କୁ ଏଠି କ୍ଲିକ୍ କରିଦେବେ। ତ ମୁଁ ବାଇକ୍ର ଜାଣିବାକୁ ଚାହୁଁଛି, ବାଇକ୍କୁ କ୍ଲିକ୍ କରିଦେବି। ତ ଆପଣ ଯଦି ବାଇକ୍ର ଜାଣିବାକୁ ଚାହୁଁଛନ୍ତି, ବାଇକ୍କୁ କ୍ଲିକ୍ କରିଦେବେ। ତ ଆପଣଙ୍କ ସାମ୍ନାକୁ ଯଦି ଏମିତି ଏଡ଼୍ ଆସିବ, ଏହାକୁ ହଟେଇ ଦେବେ, ଏଲ୍ ଚିହ୍ନକୁ କ୍ଲିକ୍ କରିଦେବେ। ତ ତାପରେ ଆପଣଙ୍କ ସାମ୍ନାକୁ ଏମିତି ଆସିବ। ତାପରେ ଏଠି ଗାଡ଼ିର ରେଜିଷ୍ଟର ନମ୍ବର ଦେଇଦେବେ। ତାପରେ ଏଠି ଆପଣ ନମ୍ବର ଦେଇଦେବେ। ଆପଣ ଯେଉଁ ନମ୍ବରର ମାଲିକର ନାଁ ଜାଣିବାକୁ ଚାହୁଁଛନ୍ତି, ସେ ଗାଡ଼ିର ରେଜିଷ୍ଟର ନମ୍ବର ଏଠି ଦେଇଦେବେ। ତ ମୁଁ ଏଠି ଗୋଟେ ଦେଇଦେଉଛି ଆପଣଙ୍କୁ ଦେଖିବା ପାଇଁ। ତ ନମ୍ବର ଦେଇ ସାରିଲା ପରେ ତାପରେ ସର୍ଚ୍ଚକୁ କ୍ଲିକ୍ କରିଦେବେ, ତଳେ ଥିବା ସର୍ଚ୍ଚକୁ। ତ ସର୍ଚ୍ଚକୁ କ୍ଲିକ୍ କରିଦେବେ। ତାପରେ ଟିକେ ଏମିତି ପ୍ଲିଜ୍ ୱେଟ୍ ଲେଖିବ ଆପଣଙ୍କୁ, ଟିକେ ୱେଟ୍ କରିଦେବେ। ତ ତାପରେ ଏଠି ଦେଖିପାରୁଥିବେ ଅନର ନାଁ ଏଠି ଚାଲି ଆସିଛି। ତାପରେ ଏଠି ଦେଖିପାରୁଥିବେ ଅନର ନାଁ ଚାଲି ଆସିଛି, ଫିଟନେସ୍ ଅପ୍ ଟୁ ଏଠି ଚାଲି ଆସିଛି। ତାପରେ ଗାଡ଼ିର ରେଜିଷ୍ଟର ଡେଟ୍ ବି ଚାଲି ଆସିଛି, ତାର ଭେହିକଲ୍ ଏଜ୍ ସବୁ ଏଠି ଚାଲି ଆସିଛି, ସବୁ ବହୁତ କିଛି ଡିଟେଲ୍ସ ଏଠି ଚାଲି ଆସିଛି। ତ ଏଠି ଦେଖିପାରୁଥିବେ ଗାଡ଼ିର ବହୁତ କିଛି ଇନଫର୍ମେସନ୍ ଏଠି ଚାଲି ଆସିଛି। ତ ଏମିତି ଆପଣ ଯେକୌଣସି ଗାଡ଼ିର ନମ୍ବରରୁ ଅନର ନାଁ, ରେଜିଷ୍ଟ୍ରେସନ୍ ଡେଟ୍ ସବୁ ବହୁତ କିଛି ଜାଣିପାରିବେ। ଗାଡ଼ିର ଏଜ୍ ବହୁତ କିଛି ଏଠି ଜାଣିପାରିବେ, ଭେହିକଲ୍ର ଏଜ୍, ଗାଡ଼ି କେବେ ରେଜିଷ୍ଟର ହେଇଛି, ତାର ଇଞ୍ଜିନ୍ ନମ୍ବର ବି ଏଠି ଜାଣିପାରିବେ। ତ ଏମିତି ଫ୍ରେଣ୍ଡ, ଆପଣ ଯେକୌଣସି ଗାଡ଼ି ନମ୍ବରରୁ ଅନର ନାଁ, ଗାଡ଼ିର ରେଜିଷ୍ଟ୍ରେସନ୍ ଡେଟ୍ ଓ ବହୁତ କିଛି ଇନଫର୍ମେସନ୍ ଜାଣିପାରିବେ। ଏମିତି ୟୁଜଫୁଲ୍ ଭିଡ଼ିଓ ଆଗକୁ ଦେଖିବା ପାଇଁ ଆପଣଙ୍କର ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ଭିଆଇପି ଟେକ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରନ୍ତୁ ଓ ତା ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ମୁଁ ଯେଉଁ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ନୋଟିଫିକେସନ୍ ବେଲ୍ ପହଞ୍ଚିଯିବ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଧନ୍ୟବାଦ।